ଧାନବସ୍ତା ରଖି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଧାରଣା ଦେଲେ ଚାଷୀ। ଏମିତି ଘଟଣା ଖୋଦ୍ ରାଜ୍ୟ ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀ ଶେରଗଡ଼ ବ୍ଲକ ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ କୁମାରପାଣି ପଞ୍ଚାୟତର ଚାଷୀ ଶ୍ରୀ କୋରା ବିଷୋୟୀଙ୍କ ତିନୋଟି ଟୋକେନ୍ ନମ୍ବର 171 50 ବସ୍ତା, 180 50 ବସ୍ତା, 185 14.69 ବସ୍ତା, ସମୁଦାୟ 114.69 ବସ୍ତା ମଣ୍ଡିଯୋଗ୍ୟ ହୋଇଥିବା ସ୍ଥଳେ ତାଙ୍କର ମଣ୍ଡି ଧାନ ଉଠାଇ ନଥିବାରୁ ଟୋକେନ୍ ଲାପ୍ସ ହୋଇଯାଇଥିଲା। ଫଳରେ ତାଙ୍କ ଧାନ ଉଠିଲା ନାହିଁ। ଶେଷରେ ସେ ତାଙ୍କ ସମସ୍ତ ଧାନବସ୍ତା ନେଇ ଶେରଗଡ଼ ବ୍ଲକ ସମ୍ମୁଖରେ ଧାନବସ୍ତା ରଖି ଅନଶନ କରିବା ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗମନ ପରେ ପ୍ରଶାସନିକ ଅଧିକାରୀ ମନେ ତତ୍ପରତା ଦେଖାଇ ଚାଷୀଙ୍କ ସମସ୍ତ ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଲେ। ତତ୍କ୍ଷଣାତ ଧାନ ଉଠାଇଥିଲେ। ପ୍ରକାଶ ଥାଉକି, ଯଦି ଖୋଦ୍ ଶାସନ ମୁଖିଆଙ୍କ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ମନମୁଖୀ କାର୍ଯ୍ୟ ଏପରି କରନ୍ତି, ତେବେ ଅନ୍ୟ ଅଞ୍ଚଳଗୁଡ଼ିକରେ ଚାଷୀ କିପରି ହଇରାଣ ହୋଇଥିବେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ପରିଚୟ?
ପରିଚୟ ମୋର କୁମାର ପାଣି।
କ'ଣ ନାଁ କ'ଣ?
କୋରା ବିଷୋୟୀ।
କ'ଣ କହିବେ, ଆଜି ଯେଉଁ ଧାନ ବସ୍ତା ଆଣିକି ବ୍ଲକ ଆଗରେ?
ଧାନ ମୋର ଟୋକେନ୍ ପାଇଥିଲି 4 5 6 120 କୁଇଣ୍ଟାଲ। ଧାନ ଉଠି ପାରିଲାନି, ଟୋକେନ୍ର ଲାପ୍ସ ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହୋଇକି ଆଜି ବ୍ଲକ ଆଗରେ ଧାନ ଗଦା କଲି। ସେ ସକାଶେ ଯାହାକି ମୋର ଆଜି ଧାନ ହୁଡ଼ି ଏବେ ଆମର SHG group ବାଲା ଡାକି ଧାନ ଉଠାଉଛି।
ସେ ସମୟ SHG group କାହିଁକି ନେଲନି?
ସେ ସମୟ SHG MI ସାର୍ଙ୍କୁ ସବୁ ବହୁତ ରିକ୍ୱେଷ୍ଟ କରିଥିଲି, କୌଣସି ବିଷୟ ଶୁଣି ନଥିଲେ। ସେଇ ସକାଶେ ଆଜି ବ୍ଲକ ସାମ୍ନାରେ ଯେତେବେଳେ ଧାନ ଗଦା ହେଲା, ଆଜି ମୋର ଧାନ ମିଲର ବାଲା ବର୍ତ୍ତମାନ ଉଠୁଛନ୍ତି।
ଅମଳ କେତେ କରିଛନ୍ତି?
ଆଜ୍ଞା?
ଏ ବର୍ଷର ଅମଳ କେମିତି ଅଛି?
ଏ ବର୍ଷର ଅମଳ 180 ବସ୍ତା ଧାନ ହେଇଛି। ଟୋଟାଲି ମୋର ଯାଇଛି 70 ବସ୍ତା, 120 ବସ୍ତା ବର୍ତ୍ତମାନ ଅଛି ଆଉ।
ବର୍ତ୍ତମାନ ଏବେ ଆସିକିରି SHG group ନେଲେ?
ହଁ।
ତ କହୁନ ସେତିକି।
ଆଜ୍ଞା। ହଁ, ବର୍ତ୍ତମାନ ଆସିକି SHG group ନେଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ସଞ୍ଜୟ ପ୍ରଧାନ ସଭାପତି।
ସାର୍, କ'ଣ କହିବେ, ଆଜି ବ୍ଲକ ଆଗରେ ଧାନ ବସ୍ତା ଅଛି, ଚାଷୀ ଆଣି ରଖିଦେଲେ, ତା ଉଦ୍ଦେଶ୍ୟ?
ଆମର ଗତ KMSରେ 1,53,000 ଧାନ କିଣା ହେଇଥିଲା ଶେରଗଡ଼ ବ୍ଲକରେ। କିନ୍ତୁ ଚଳିତ ବର୍ଷ ଆମର 2 ଲକ୍ଷ ଟାର୍ଗେଟ୍ ଅଲରେଡ଼ି ପଳେଇ ଆସିଛି, ଧାନ କିଣା ଜାରି ରହିଛି। ଆଉ ଏଇ ଚାଷୀର 114 କୁଇଣ୍ଟାଲର ଟାର୍ଗେଟ୍ ଆସିଥିଲା, ଆମେ ଅଲରେଡ଼ି 50 କୁଇଣ୍ଟାଲର ଧାନ କିଣି ସାରିଛୁ। ଆଉ ଯେଉଁ ବାଲାନ୍ସ ଧାନ ଥିଲା, ତା'ର ଧାନ ଆମର FAQ ମାନ ନ ହେଇଥିବା ଯୋଗୁଁ ତା'ର ଧାନଟା ଉଠିପାରିଲା।
ସାର୍, ସେଇଠି ତ ଧାନ ଉଠେଇବା ଥିଲା, ଏଇଠି ବ୍ଲକ ଆଣିବାର କାରଣ କ'ଣ?
ନାଇଁ, ସେ ଧାନ ସିଏ ତାର ତ ଯାହା ବାଲାନ୍ସ ଅଛି, ସେଗୁଡ଼ା ଧାନ ଟୋକେନ୍ ପରସେଣ୍ଟେଜ୍ ଅଧିକ ଥିବା ଯୋଗୁଁ ସେଗୁଡ଼ା ଧାନ ଉଠି ପାରୁନି। ଦେଖିବା ଆମର କ'ଣ କେମିତି ବିଧି ବ୍ୟବସ୍ଥା ଯାହା ଅଛି, ଆମେ ସେଗୁଡ଼ା ତାର ଷ୍ଟେପ୍।
ସାର୍, ଧାନ ବସ୍ତା ଏବେ କୁଆଡ଼େ ସେ ନେବେ ନା କ'ଣ?
ନାଇଁ, ଆମେ ଦେଖିବୁ, ଯଦି କେଉଁ ଚାଷୀର ଧାନ ଟୋକେନ୍ ଅଛି କିନ୍ତୁ ଧାନ ନାହିଁ, ଆମେ ତାର ପର୍ସନାଲି ସେଗୁଡ଼ା ଡିସ୍କସନ୍ କରିକି ସେଗୁଡ଼ା ତାର ଅନ୍ୟ କେଉଁ ଚାଷୀର, ତାଙ୍କର ଗାଁର ଅନ୍ୟ କେଉଁ ଚାଷୀର ଟୋକେନ୍ ଯଦି ଅଛି, ସେଇ ଟୋକେନ୍ରେ।
ମୋ ମା କୋରେଶ ଆସିଛି, ସେଥିରେ।
ଏଇ ଯେଉଁ ଧାନ ଆସିଥିଲା ଆପଣଙ୍କ ସେଇ ସୋସାଇଟିରୁ, ଆପଣଙ୍କର ଉଠାଇବା କଥା ଥିଲା, ସେ ଚାଷୀ ତ ଏଇଠିକି ଧରି ଆସିଥିଲା, କାହିଁକି ଧରି ଏଇଠିକି ଆସିଥିଲେ?
ସାର୍, ତ ତାର 114 କୁଇଣ୍ଟାଲ ଗୋଟେ 50 କୁଇଣ୍ଟାଲ କିଣା ହେଇଥିଲା। ତ ଆଉ ତ ଟାର୍ଗେଟ୍ ଆସିଲା ଆସି ତାର ମାନେ ଧାନ ଗଡ଼ି ମାରୁଥିଲା, ତ ଉଠା ଯାଇପାରିଲାନି, ତାର ଟୋକେନ୍ ଲାପ୍ସ ହେଇଗଲା।
ଆଉ ପୂର୍ବରୁ ଯେଉଁ ଧାନ ଥିଲା, ସେ ଉଠିଛି କି ନାହିଁ?
ପୂର୍ବରୁ ଯେଉଁ ଧାନ ଥିଲା ଉଠିଛି।
ଆର ପରେ ଥିଲା?
ହଁ।
ଆଉ ପର ଟୋକନ ଯାକ?
ପର ଟୋକେନ୍ ଯାକ ସାର୍, ତ ଆଉ ଥରେ ଟାର୍ଗେଟ୍ ଆସିଲା ଆସି ତାଙ୍କର ଲାପ୍ସ ହେଇଯାଇଥିଲା। ଟାର୍ଗେଟ୍ ଆସିବାରେ 4 ଦିନ ଲେଟ୍ ହେଇଯାଇଥିଲା।
ଆଉ ପରେ ଟୋକନ ଯାକ ଉଠିଯାଇଛି ନା?
ହଁ।
ଏ ଟୋକନ ଉଠିବାରେ କ'ଣ ଅସୁବିଧା ହେଲା?
ଏ ଟୋକେନ୍ ସାର୍ ଗୋଟେ ଆର କିଣା ହେଇଥିଲା ଗୋଟେ 50 କୁଇଣ୍ଟାଲ, ଆଉ ଗଡ଼ି ମାରିଲା ବୋଲି ଉଠା ହେଇନଥିଲା। ଟାର୍ଗେଟ୍ ଆଉ ଥରେ ଆମେ ଦେଖିଲା ଆସି ଟାର୍ଗେଟ୍ ନଥିଲା। ଟାର୍ଗେଟ୍ ଆସିଲା ଆସି ତ ଲେଟ୍ ହେଇଗଲା ଆସି ଆର ଟୋକେନ୍ ଲାପ୍ସ ହେଇଯାଇଛି।
SHG ଗ୍ରୁପ୍ରୁ ଯେତିକି ନେଇଛନ୍ତି ଆପଣମାନେ, ସେମାନେ ଚାଷୀକି ଠିକ୍ ଭାବରେ ତା ଚାଷୀର ଧାନ ନେଉଛନ୍ତି ନା ଅନ୍ୟ କାହାର ବି କିଣା ଯାଇଥିବା ଧାନ ଦେଉଛନ୍ତି ମିଲକୁ?
ନାଇଁ, ଚାଷୀର ଧାନ ନେଉଛି।
ବହୁତ ଜାଗାରେ କମ୍ପ୍ଲେନ୍ ହେଇଛି, ଆମର ଅନଲାଇନ୍ରେ ବି ବାହାର କରୁଛୁ, କିଛି ଚାଷୀଙ୍କର ନାଁରେ ଭାଗ ଚାଷୀ ବୋଲି ରଖିକିରି ଧାନ ଉଠାଇଛି। ତା ଭିତରେ କ'ଣ କହିବେ?
ତ ଏ ବର୍ଷ କିଛି ସେମିତି ହେଇନି।
ତାର ପ୍ରୁଫ୍ ଆମ ପାଖରେ ବି ଅଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।